ଫେକ୍ ନୋଟ୍ ପଛରେ ଅଛି କି ଆତଙ୍କବାଦୀ ଲିଙ୍କ? ଗତକାଲି ସୁବର୍ଣ୍ଣପୁରରେ ଚଢ଼ଉ ବେଳେ ଜବତ ହୋଇଛି 41,16,000 ଟଙ୍କାର ଜାଲ ନୋଟ୍। ଘଟଣାରେ ସୋନପୁରର ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରାଯାଇଛି। ଆଖିକୁ ଅସଲି ଭଳି ଦେଖାଯାଉଥିଲେ ବି ଏହା ସମ୍ପୂର୍ଣ୍ଣ ଜାଲ। ଏସବୁ ଜାଲ ନୋଟ୍ ଛତିଶଗଡ଼ ଅଞ୍ଚଳରେ ଛପାଇ ଅଣାଯାଇଥିବା ସୂଚନା ଦେଇଛି ଏସଟିଏଫ୍। ଫେକ୍ ରାକେଟ୍ରେ ଆଉ କିଛି ଅପରାଧୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଫେକ୍ ନୋଟ୍ ପଛରେ ଆତଙ୍କବାଦୀ ଲିଙ୍କ ଅଛି କି, ୟାକୁ ନେଇ ଗୋଟେ ବଡ଼ ସନ୍ଦେହ ଏ ଘଟଣାରୁ ସାମ୍ନାକୁ ଆସୁଛି, ଯାହାର ତଦନ୍ତ ଏନ୍ଆଇଏ ବି କରିପାରେ ବୋଲି କୁହାଯାଉଛି। ତ ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କଣ?
ବିଲକୁଲ ସୁପ୍ରିୟା, ଜାଲ ନୋଟ କାରବାର ବିଶେଷ କରି ଦେଶଦ୍ରୋହ କାମରେ ରାଜ୍ୟର ଅର୍ଥନୈତିକ ହ୍ରାସ କରିବା ପାଇଁ ଏସବୁର ବ୍ୟବହାର ହୋଇଥାଏ, ଯାହାର ସୁରାଗ ପାଇଛି ଏସଟିଏଫ୍ ଏବଂ ସୋନପୁରରୁ ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରିଛି ଏସଟିଏଫ୍। କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ଏ ଚଢ଼ାଉ ଜାରି ରଖିଥିବା ବେଳେ ସୋନପୁର ଉଲଣ୍ଡାରେ 41,16,000 ଟଙ୍କାର ନକଲି 500 ଟଙ୍କିଆ ନୋଟକୁ ଜବତ କରିଛି ଏବଂ ଏ 500 ଟଙ୍କିଆ ନୋଟ ଗୁଡ଼ିକ ଅସଲି ଭଳି ଦେଖାଯାଉଛି, ପ୍ରାୟତଃ ଗୁଡ୍ କ୍ୱାଲିଟିର ବୋଲି ଯାହା ଏସଟିଏଫ୍ କହୁଛି ଏବଂ ଏଥିରେ ଯିଏ ନା ସିଏ ଫସିଯିବ। ଏବଂ ଏ ନୋଟ ଗୁଡ଼ିକ ସେ ଛତିଶଗଡ଼ରୁ ଆଣିଥିବା ଜଣାପଡ଼ିଛି। ଓଡ଼ିଶାରୁ ଏ ର୍ୟାକେଟର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଯାହା ଜଣାପଡ଼ିଛି, ଯାହାକୁ ଏସଟିଏଫ୍ ଆହୁରି ଖୋଳତାଡ଼ କରୁଛି ଏବଂ ଦୀପକ ମେହେରର ଭାଇ ଛଡ଼ା ଆହୁରି ଅନେକ ସଦସ୍ୟ ମଧ୍ୟ ଏ ର୍ୟାକେଟରେ ସମ୍ପୃକ୍ତି ଥାଇପାରେ ବୋଲି ଏସଟିଏଫ୍ ସନ୍ଦେହ କରୁଛି ଏବଂ ତାକୁ ପଚରାଉଚରା କରି ପୁରା ର୍ୟାକେଟର ପର୍ଦ୍ଦାଫାଶ କରିବା ପାଇଁ ଯୋଜନା କରୁଛି। କିନ୍ତୁ ୟାରି ଭିତରେ ଏସଟିଏଫ୍କୁ ପ୍ରାୟ କୋଟିଏ 19 ଲକ୍ଷ ଟଙ୍କାର ନକଲି ନୋଟ ମିଳିସାରିଲାଣି, ଯେଉଁଗୁଡ଼ିକ ବିଶେଷ କରି ଟିଟଲାଗଡ଼, ରାଉରକେଲା, ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଏସଟିଏଫ୍ ଜବତ କରୁଛି। କିନ୍ତୁ କଥା ଉଠୁଛି, ସେମାନେ ଏ ଟଙ୍କା କେଉଁଠୁ ଆଣୁଛନ୍ତି, କେଉଁ ବାଟରେ ବ୍ୟବହାର କରୁଛନ୍ତି, କେଉଁଠି ବିନିଯୋଗ କରୁଛନ୍ତି, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ୟାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ ଆଗକୁ ସାଧାରଣ ନିର୍ବାଚନ ରହିଛି, ନିର୍ବାଚନରେ ବିନିଯୋଗ ହବନି ତ? ଅନ୍ୟପଟେ ଯେହେତୁ ପାଖ ଜିଲ୍ଲା, ସୋନପୁରର ପାଖ ଜିଲ୍ଲା କନ୍ଧମାଳ ଜିଲ୍ଲା, କନ୍ଧମାଳ ପରେ ରାୟଗଡ଼ା, ରାୟଗଡ଼ା ପରେ ମାଲକାନଗିରି, ଏସବୁ ଜିଲ୍ଲାଗୁଡ଼ିକ ବିଶେଷ କରି ମାଓପ୍ରବଣ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତେଣୁ ସେସବୁ କାର୍ଯ୍ୟରେ ମାଓବାଦୀଙ୍କ ସହଯୋଗ ପାଇଁ ମାଓବାଦୀଙ୍କ ବିନିଯୋଗ କରିବେନି ତ, ତାଙ୍କ ପାଖରେ ଟଙ୍କା ପହଞ୍ଚିବନି ତ, ଇଏ ଗୁଡ଼ାଏ ଅନେକ ଆଶଙ୍କା ସୃଷ୍ଟି କରାଯାଉଛି। ତା ଛଡ଼ା ଆଗକୁ ପାର୍ବଣ ଋତୁ ରହିଛି, ତେଣୁ ମାର୍କେଟକୁ ଏ ଜାଲ ନୋଟ ଛଡ଼ାଯିବନି ତ, ଯାହାଫଳରେ ସାଧାରଣ ଲୋକେ ମଧ୍ୟ ହନ୍ତସନ୍ତ ହେବେ। ତେଣୁ ସେସବୁ କଥାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯୋଉଥିପାଇଁ ଏସଟିଏଫ୍ ଏ କ୍ରାଇମର ଯୋଉ ସିଣ୍ଡିକେଟର ପୁରା ଚେର ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଆବଶ୍ୟକତା ରହିଛି। ନଚେତ୍ ଏ ତିନୋଟି ଦିଗକୁ ନେଇକି ଗୋଟେ ବଡ଼ ସନ୍ଦେହ କରାଯାଉଛି। କିନ୍ତୁ ଏ ଘଟଣାକୁ ନିହାତି ଭାବରେ ଯେହେତୁ 41 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ମିଳିସାରିଛି ଏବଂ ଏ ନୋଟର କ୍ୱାଲିଟି ମଧ୍ୟ ହାଇ କ୍ୱାଲିଟି ରହିଛି, ତେଣୁ ୟାକୁ ଏନ୍ଆଇଏ ମଧ୍ୟ ତଦନ୍ତ କରିପାରେ ଯେ ପ୍ରକୃତରେ ଇଏ ଆତଙ୍କୀ ଲିଙ୍କ ନାହାନ୍ତି ତ, ଆତଙ୍କୀ କାର୍ଯ୍ୟକଳାପରେ ଏହା ବିନିଯୋଗ ହେବନି ତ, ୟାକୁ ନେଇକି ଏନ୍ଆଇଏ ତଦନ୍ତ କରିପାରେ। ଅନ୍ୟପଟେ ପଶ୍ଚିମ ମେଦିନାପୁରରେ ଯେଉଁ ରହିଛି ମୁଦ୍ରଣ ଭବନ, ସେଠିକି ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେଠିକି ମଧ୍ୟ ଏହାକୁ ପଠାଯିବ, ଯାଞ୍ଚ କରାଯିବ ଯେ ଏହାର କ୍ୱାଲିଟି ଯାଞ୍ଚ କରାଯିବ ଏବଂ ଏହା କେଉଁ କେଉଁ ସ୍ଥାନରେ ବିନିଯୋଗ ହେଇଥାନ୍ତା ତାକୁ ନେଇକି ମଧ୍ୟ ଏନ୍ଆଇଏ ତଦନ୍ତ କରି ଆହୁରି ଅଧିକ କଥା ସ୍ପଷ୍ଟ କରିବ ସୁପ୍ରିୟା। କିନ୍ତୁ ୟାରି ଭିତରେ କଥା ଉଠୁଛି ଯେ ଲଗାତାର ଭାବରେ ଏଇଭଳି ରାକେଟ ଧରା ପଡୁଛନ୍ତି, କିନ୍ତୁ ତାଙ୍କର ଚେର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି ଏବଂ କୋଉଠି ଛପା ଯାଉଥିଲା ଏ ଟଙ୍କା ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନାହିଁ ଏସଟିଏଫ୍।
ଏବଂ ଏ ଘଟଣାରେ କୁହାଯାଉଛି ଯେ ଛତିଶଗଡ଼ରୁ, ଅତୁଲ୍ୟ, ଟଙ୍କା ଛପାଇ ଅଣାଯାଉଥିଲା। ତ କେବଳ ଛତିଶଗଡ଼ ନା ଆଉ କେଉଁ ସ୍ଥାନରୁ ବି ଆସୁଥାଇପାରେ, ୟାକୁ ନେଇ କଣ କିଛି ଲିଙ୍କ ବର୍ତ୍ତମାନ ମିଳିପାରିଲାଣି କି ବା କିଛି ତଥ୍ୟ ଏବେ ମିଳିପାରିଲାଣି କି? ଏବଂ କେଉଁଠି କେଉଁଠି ଏମାନଙ୍କର ରାକେଟର ଅଂଶ ରହିଛି, କେଉଁଠି କେଉଁଠି ଏମାନେ ଅପରେଟ୍ କରୁଛନ୍ତି, ସେ ସବୁ ବିଷୟରେ କଣ ବର୍ତ୍ତମାନ ଜଣାପଡୁଛି?
ବିଲକୁଲ ସୁପ୍ରିୟା, ବିଶେଷ କରି ଯେହେତୁ ପଶ୍ଚିମ ଓଡ଼ିଶା ଲଗାତାର ଯେତୋଟି କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଯେତୋଟି ନକଲି ନୋଟ କାରବାର, ନକଲି ନୋଟର ସଦସ୍ୟଙ୍କୁ ଗିରଫ କରିବା ସହିତ ନକଲି ନୋଟକୁ ଜବତ କରୁଛି, ଜାଲ ନୋଟ ଜବତ କରିଛି, ସବୁଗୁଡ଼ିକ ବିଶେଷ କରି ଟିଟଲାଗଡ଼, ରାଉରକେଲା, ବରଗଡ଼, ବରପାଲି, ଏବେ ସୋନପୁର, ଏହିସବୁ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରୁ ଯେହେତୁ ଜାଲ ନୋଟ କାରବାର ଧରାପଡୁଛି ଏବଂ ଜାଲ ନୋଟର ପଛରେ ଯୋଉ ପଶ୍ଚିମ ଦୀପକ ମେହେର ଧରାପଡ଼ିଛି, ତା ପଛରେ ମଧ୍ୟ ଆହୁରି ର୍ୟାକେଟର ମଧ୍ୟ ସଦସ୍ୟ ରହିଛନ୍ତି, ଯେଉଁମାନେ ଏ ଟଙ୍କା ପ୍ରାଥମିକ ପର୍ଯ୍ୟାୟ ଯାହା ସନ୍ଦେହ କରାଯାଉଛି ଯେ ଛତିଶଗଡ଼ରୁ ଏ ନୋଟ ଅଣାଯାଇଛି। ତେଣୁ ନିହାତି ଭାବରେ ଛତିଶଗଡ଼ ଲିଙ୍କ ସାମ୍ନାକୁ ଆସିଛି, କିନ୍ତୁ ଏ ନୋଟ ରାଜ୍ୟ ଭିତରେ ବିନିଯୋଗ ହେଇଥାନ୍ତା, ରାଜ୍ୟ ଭିତରେ ବଣ୍ଟା ଯାଇଥାନ୍ତା ନା ରାଜ୍ୟ ବାହାରକୁ ଯାଇଥାନ୍ତା ଏବଂ କୋଉ କୋଉ ରାଜ୍ୟକୁ ଯାଇଥାନ୍ତା ତାକୁ ନେଇ ତନାଘନା କରୁଛି। କିନ୍ତୁ ପ୍ରାଥମିକ ତଦନ୍ତ ଯାହା ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଏଇ ଯୋଉ 41 ଲକ୍ଷ ଟଙ୍କା, ସେ 12 ଲକ୍ଷ ଟଙ୍କା ଅସଲି ନୋଟ ପ୍ରତିବଦଳରେ ହିଁ ଦେଇଥାନ୍ତା। ଯାହା କୁହାଯାଉଛି, ଲକ୍ଷେ ଟଙ୍କା ପ୍ରତିବଦଳରେ 25,000 ଟଙ୍କା ଅସଲି ନୋଟ ଦେଲେ ଲକ୍ଷେ ଟଙ୍କାର ଜାଲ ନୋଟ ମିଳିଥାଏ ଏବଂ ବିଶେଷ କରି ବ୍ୟବସାୟ ପ୍ରତିଷ୍ଠାନ, ଇଲେକ୍ସନ, ସାଧାରଣ ନିର୍ବାଚନ ଆଗକୁ ଆସିଛି, ସେଠି ଟଙ୍କା ବଟାବଟି ହୋଇଥାନ୍ତା, ନଚେତ ମାଓବାଦୀଙ୍କୁ ମଧ୍ୟ ଏ ଟଙ୍କା ଦିଆଯାଇଥାନ୍ତା, ତାଙ୍କୁ ଏ ଟଙ୍କା ସାହାଯ୍ୟ କରିଥାନ୍ତେ। ତେଣୁ ନିହାତି ଗୁଡ଼ାଏ ଜିନିଷ ଯେହେତୁ ସାମ୍ନାକୁ ଆସୁଛି, ଆତଙ୍କୀ ଲିଙ୍କରେ ମଧ୍ୟ ବ୍ୟବହାର କରାଯାଇ ପାରିଥାନ୍ତା ଆତଙ୍କୀ କାର୍ଯ୍ୟକଳାପରେ। ତେଣୁ ଏସବୁ ଗୁଡ଼ିକୁ ବର୍ତ୍ତମାନ କେଉଁ କେଉଁ ରାଜ୍ୟ ସହିତ ଏହାର ଚେର ଲମ୍ବିଛି, କେଉଁ କେଉଁ ରାଜ୍ୟରେ ଲିଙ୍କ ରହିଛି, ୟାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଖୋଳତାଡ଼ କରୁଛି। ଏକ ସ୍ୱତନ୍ତ୍ର ଟିମ୍ ବିଶେଷ କରି ଛତିଶଗଡ଼ ଯାଇଛି, ଯେଉଁ ଜାଗାରେ ଏ ନୋଟ ଛପା ଯାଉଛି ସେଇଠାରୁ ସେଠି ପହଞ୍ଚିବା ପରେ ସେଠାରୁ କେଉଁ କେଉଁ ସ୍ଥାନକୁ ଏହା ସପ୍ଲାଏ ହୋଇଛି, କେଉଁ କେଉଁ ସ୍ଥାନକୁ ଏହା ଯାଇଛି ଏବଂ କିଏ କିଏ ରାକେଟ ପଛରେ ରହିଛନ୍ତି, ୟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଖୋଳତାଡ଼ କଲେ ଆହୁରି ଅନେକ କଥା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଯେତେ ଆଗକୁ ଖୋଲତାଡ଼ କରିବା, ଆଶା କରାଯାଉଛି ଆହୁରି କିଛି ନୂଆ ତଥ୍ୟ ବି ଏ ସାଂଘାତିକ ଘଟଣାରେ ସାମ୍ନାକୁ ଆସିପାରେ, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।